ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଫୋକସ୍ ପ୍ଲସ୍ର ପୋଥିଚକ୍ର କାର୍ଯ୍ୟକ୍ରମକୁ ସୁସ୍ୱାଗତ। ଆଜି ହେଉଛି ପୁଣ୍ୟ କାର୍ତ୍ତିକ ମାସ ଅଁଳା ନବମୀ। ରାତି 12 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ନବମୀ ରହିବେ। ବିଛା 8 ଦିନ, ଇଂରାଜୀ 23 ନଭେମ୍ବର 2020 ସୋମବାର। ଶତଭିଷା ନକ୍ଷତ୍ର ଦିନ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହିବେ। କୁମ୍ଭ ରାଶି ନିଶାନ୍ତ ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଦିନଟି ଦ୍ୱାଦଶ ରାଶିର କିପରି ଭାବରେ ଅତିକ୍ରମ ହେବ ଆଲୋଚନା କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ରାଜନୀତିରେ ବିଜୟ ଲାଭ କରିବେ। ଉଚ୍ଚ ଲୋକ ଦ୍ୱାରା ପ୍ରଶଂସିତ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ପଡ଼ି ରହିଥିବା ଧନ ପ୍ରାପ୍ତ ହେବେ। ଆଶା ସଫଳ ହେବ। ସରକାରୀ କାର୍ଯ୍ୟ, ଆପଣ ଯଦି ଲୋନ୍ କରୁଛନ୍ତି ବା କୌଣସି ସରକାରୀ କାର୍ଯ୍ୟ ସ୍ଥଗିତ ହୋଇ ରହିଛି, ନିଶ୍ଚୟ ଭାବରେ ସାଫଲ୍ୟ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶାନ୍ତି ଅନୁଭବ କରିବେ। ତଥାପି ମଧ୍ୟ ଆଜି ଭଉଣୀଙ୍କ ସହ ବା କୌଣସି ସ୍ତ୍ରୀ ଲୋକ ସହ ବାଚାନୁବାଚ ହୋଇପାରେ। ସାଧାରଣ ଅପମାନର ଯୋଗ ରହିଛି। କର୍ମ ବିଳମ୍ବରେ ସିଦ୍ଧି ହେବ। ପାରିବାରିକ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 5। ଆଜି ଆପଣ ସୁଦର୍ଶନ ଚକ୍ରଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓଂ ହ୍ରିଂ ସୁଦର୍ଶନାୟ ନମଃ ବା ହ୍ରିଂ ସିଦ୍ଧୟେ ନମଃ। ଏ ଦୁଇଟି ମନ୍ତ୍ରରୁ ଯେକୌଣସି ଗୋଟିଏ ମନ୍ତ୍ରକୁ 21 ବାର ଜପ କରନ୍ତୁ, ଯଦ୍ୱାରା ଦିନଟି ସୁଖମୟ ଓ ଶାନ୍ତିମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ଖୁବ୍ ପୀଡ଼ା ରହିଛି। ପ୍ରତ୍ୟେକ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଉଚ୍ଚ ଲୋକଠାରୁ ଅପମାନ ପାଇବେ। ବନ୍ଧୁ ଆପଣଙ୍କୁ ଠକେଇ କରିପାରନ୍ତି। କୌଣସି ଶ୍ୟାମଳ ବର୍ଣ୍ଣ ବ୍ୟକ୍ତି ଆପଣଙ୍କର କ୍ଷତି କରିପାରନ୍ତି। ଶତ୍ରୁ ବୃଦ୍ଧି ହେବେ। କୌଣସି ପ୍ରକାର ସମସ୍ୟାରୁ ଆପଣ ଥାନାକୁ ଯାଇପାରନ୍ତି। ମାଙ୍କର ଦେହ ପୀଡ଼ା ଯୋଗୁଁ ଆପଣ ମଧ୍ୟ ଡାକ୍ତରଖାନା ଯାଇପାରନ୍ତି ଏବଂ କୁକୁର ବା ସାପକୁ ଭାରି ଜାଗ୍ରତ ରହିବେ। ହିଂସ୍ର ଜନ୍ତୁ, ବିଷଯୁକ୍ତ ଦାନ୍ତକୁ ଆଜି ଖୁବ୍ ଜାଗ୍ରତ ରହିବେ। ତଥାପି ମଧ୍ୟ କୌଣସି ଉଚ୍ଚ ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 9। ଆଜି ଆପଣ ବଟୁକ ଭୈରବ ମନ୍ତ୍ରକୁ ଜପ କରନ୍ତୁ। ଓଂ ହ୍ରିଂ ବଟୁକାୟ ନମଃ। ଏହି ମନ୍ତ୍ର 21 ବାର ବା 54 ବାର ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନଟି ଅଶାନ୍ତି ଦୂରୀଭୂତ ହୋଇ ଶାନ୍ତି ପ୍ରାପ୍ତ ହେବେ। ତତ୍ସହିତ କୁକୁରକୁ କିଛି ଖାଦ୍ୟ ଦାନ ଦିଅନ୍ତୁ। କୁକୁରକୁ ଯଦି କଳା କୁକୁରକୁ ଆଜି ଖାଇବାକୁ ଦେଲେ, ତାହେଲେ ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ସନ୍ତାନମାନଙ୍କ ଯୋଗୁଁ ଶାନ୍ତି ଅନୁଭବ କରିବା।
ପଣ୍ଡିତ ଲୋକଙ୍କ ସହିତ ମିଶି ଜ୍ଞାନ ଅର୍ଜନ କରିବା। କୌଣସି ସ୍ଥାନରେ ଶାସ୍ତ୍ରାନୁ ଆଲୋଚନା ବେଳେ ଆପଣ ଶାନ୍ତି ଅନୁଭବ କରିବେ। ଉଚ୍ଚ ବନ୍ଧୁ ଲାଭ, ଆଜି ଉଚ୍ଚ ବନ୍ଧୁ ଲାଭ ହେବ। ତଥାପି ମଧ୍ୟ ପିତାମାତାଙ୍କର ସାମାନ୍ୟ ଦେହ ପୀଡ଼ା ଦେଖା ଦେଇପାରେ। ଯାତ୍ରାରେ କ୍ଲେଶ ଅନୁଭବ କରିପାରନ୍ତି। ବନ୍ଧୁଙ୍କ ଦ୍ୱାରା ଆପଣ ଆଜି ହତାଶ ହୋଇପାରନ୍ତି, ଯଦ୍ୱାରା ଆପଣ ଅଶାନ୍ତି ଅନୁଭବ କରିବେ। ସାମାନ୍ୟ ଅପମାନର ଯୋଗ ରହିଛି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 3। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଓଂ ହୁଂ ହନୁମତୟେ ନମଃ, ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଶତ୍ରୁମାନେ ମିତ୍ର ହେବେ। ସ୍ଥଗିତ କାମ ତ୍ୱରାନ୍ୱିତ ହେବ। ସମସ୍ୟା କୌଣସି ପଡ଼ି ରହିଥିବା ସମସ୍ୟାର ସମାଧାନ ହେବ। ନିଜ ଲୋକଙ୍କ ସାହାଯ୍ୟ ବଳରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଶାନ୍ତି ଅନୁଭବ କରିବେ। ତତ୍ସହିତ ଭୂସମ୍ପତ୍ତି ପାଇଁ ଆଲୋଚନା କଲେ ଲାଭବାନ ହେବେ। ଆଜି ଆପଣ କୌଣସି ସ୍ତ୍ରୀ ଲୋକଠାରୁ ମଧ୍ୟ ଲାଭବାନ ହୋଇପାରନ୍ତି। ତଥାପି ମଧ୍ୟ କଳା ଲୋକ ଠକାମିରେ ପକାଇ ଦେଇପାର। ପଶ୍ଚିମ ଦିଗରୁ ହାନି ଅଛି। ଶାରୀରିକ ପୀଡ଼ା ଦେଖାଦେବ। କଥା କହୁ କହୁ କଳହ ସୃଷ୍ଟି ହେବ। ଜାଗ୍ରତ ରହିବେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 3। ଆଜି ଆପଣ ସୁଦର୍ଶନ ଚକ୍ର ମନ୍ତ୍ର ସମେତ ଜଗନ୍ନାଥଙ୍କର ଓಂ କ୍ଲିଂ ଜଗନ୍ନାଥାୟ ତେ ନମଃ, ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାର ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ସ୍ତୁତି ପାଠ କରନ୍ତୁ, ମନ୍ତ୍ର ପାଠ କରନ୍ତୁ, ଯଦ୍ୱାରା ଆପଣଙ୍କର ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଯଦି ଆଜି ଯାତ୍ରା କରୁଛନ୍ତି, ଅଶାନ୍ତି ଅନୁଭବ କରିବେ, କ୍ଲେଶ ପାଇବେ। ଟଙ୍କା ପଇସା ଦବା ନେବା କାର୍ଯ୍ୟରେ ଆପଣ ଆଜି ଅଶାନ୍ତି ଅନୁଭବ କରିବେ। ଆଜି ଗୁରୁଜନମାନେ ଆପଣଙ୍କୁ ବିରୋଧ ଆଚରଣ କରିବେ। ପିତୃମାତୃ କ୍ଲେଶ ପାଇବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। କଣ୍ଟା ବା କାଚ ଦ୍ୱାରା ମାଡ଼ ହେବ। ଯାନବାହନ ଦ୍ୱାରା ପୀଡ଼ା ପାଇବେ। ଅପମାନର ଯୋଗ ମଧ୍ୟ ରହିଛି। ତଥାପି କୌଣସି ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଉଚ୍ଚ ଲୋକ ଦ୍ୱାରା ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ମା ଦୁର୍ଗାଙ୍କର ମନ୍ତ୍ରକୁ ଜପ କରନ୍ତୁ, ଓଂ ହ୍ରିଂ ଦୁର୍ଗାଇ ନମଃ, ଯଦ୍ୱାରା ଦିନଟି ଶାନ୍ତିମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି ଶସ୍ତ୍ରାଘାତ ଭୟ, ଆକ୍ସିଡେଣ୍ଟ ଭୟ, ମୁଣ୍ଡ ପେଟ ପୀଡ଼ା, ପାଗଳ ଭଳି ଲାଗିବା ଏବଂ ଅପମାନ ପାଇପାରନ୍ତି। ଶତ୍ରୁ ବୃଦ୍ଧି ହୋଇପାରେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 9। ଆଜି ଆପଣ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନମଃ ଶିବାୟ। ଯୋଗାରୂଢ଼ ପୁରୁଷଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ଶାନ୍ତିମୟ ହେବ, ସୁଖମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଆଜି ସୁସମ୍ବାଦ ଲାଭ ହେବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ନୂତନ କାର୍ଯ୍ୟପନ୍ଥାର ଆଲୋଚନା ହୋଇପାର। ନୂଆ ଯାନ ମଧ୍ୟ କିଣିପାରନ୍ତି। ତଥାପି ଜାଗ୍ରତ ରହିବେ। ବନ୍ଧୁଙ୍କ ପାଇଁ ବନ୍ଧୁ ସହିତ କଳହ ହୋଇପାର, ସହକର୍ମୀ ସହିତ କଳହ ହୋଇପାରେ, ପଡ଼ୋଶୀ ବିବାଦ ହୋଇପାର, ସତ କହି ଅପ୍ରିୟତା ସୃଷ୍ଟି ହୋଇପାର, ସ୍ତ୍ରୀଙ୍କର ଦେହ ପୀଡ଼ା ହୋଇପାର ଏବଂ ଆପଣ ମଧ୍ୟ ଶାରୀରିକ ପୀଡ଼ା ଅନୁଭବ କରିବେ।
ଆଜି ଆପଣଙ୍କର 5 ଆୟ ବେଳେ ବ୍ୟୟ ହେଉଛି 3। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହୁଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ବନ୍ଧୁ ଲାଭ, ଅର୍ଥ ଲାଭ ଏବଂ କାର୍ଯ୍ୟର ସୁଫଳ, କାର୍ଯ୍ୟରେ ସାଫଲ୍ୟମଣ୍ଡିତ ହେବେ। ବିଳମ୍ବରେ ଧନ ଲାଭର ଯୋଗ ରହିଛି। ମାତୃସୁଖ, ସ୍ତ୍ରୀ ସୁଖ ପାଇପାରନ୍ତି। ଉଚ୍ଚ ବ୍ୟକ୍ତି ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ତଥାପି ମଧ୍ୟ ଶତ୍ରୁ ଭୟ, ବନ୍ଧୁ ଚିନ୍ତା, ସାଧାରଣ ଦେହ ପୀଡ଼ା ପାଇପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ରାଶିର ଇଷ୍ଟଦେବୀ ବଗଳାମୁଖୀ। ଓଂ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚಂ କପଦସ୍ତମ୍ଭୟ ଜୁହା କିଳୟ କିଳୟ ବୁଦ୍ଧିନାଶାୟ ହ୍ରିଂ ଓମ୍ ସ୍ୱାହା। ଓଂ ହ୍ରିଂ ବଗଳାଇ ନମଃ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କର ଆଜି ସର୍ବତ୍ର ଶୁଭ, ସୁସମ୍ବାଦ, ଲାଭବାନ ଲାଭ ହେବେ। ଭ୍ରମଣରେ ଲାଭବାନ ହେବେ। ପାରିବାରିକ ସୁଖ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଉଚ୍ଚ ଲୋକ ଦ୍ୱାରା ପ୍ରଶଂସିତ ହେବେ, ପଣ୍ଡିତମାନେ ପ୍ରଶଂସିତ କରିବେ ଏବଂ ବନ୍ଧୁ ସମାଗମ ହେବ। ଆଜି ଆପଣଙ୍କର 5 ଆୟ ବେଳେ ବ୍ୟୟ ହେଉଛି 1। ଆଜି ଆପଣ ଗୁରୁଙ୍କର ବନ୍ଦନା କରନ୍ତୁ। ଓಂ କ୍ଲିଂ ଗୁରୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆଜି ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତିମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ରହିବେ। କୌଣସି ନିଶାସକ୍ତ ବ୍ୟକ୍ତି ବା ବନ୍ଧୁ ଆପଣଙ୍କୁ ନେଇ ନିଶା ଯୁକ୍ତ କରିପାର। ଶତ୍ରୁ ବୃଦ୍ଧି ହେବ। ଶତ୍ରୁଙ୍କ ସହିତ କଳହ ସୃଷ୍ଟି ହୋଇପାରେ। କଥୋପକଥନରୁ ଯୁକ୍ତିତର୍କ ହୋଇ କଳହ ହୋଇ ଥାନାକୁ ଯାଇପାରନ୍ତି। ଆଜି ଆପଣ ପନିଶମେଣ୍ଟ, କୌଣସି ସରକାରୀ ମହଲରୁ ପନିଶମେଣ୍ଟ ପାଇପାରନ୍ତି। ମିଛ ଅପବାଦ ହେବ। ନୀଚ ଲୋକମାନେ ଅପମାନ କରିପାରନ୍ତି। ଶରୀର ମଧ୍ୟରେ ବାୟୁ ବିକାର ଦେଖାଦେବ। ସ୍ତ୍ରୀଙ୍କ ସହିତ ମନାନ୍ତରତା ସୃଷ୍ଟି ହେବ ଏବଂ ସନ୍ତାନ ସନ୍ତତିଙ୍କର ଦେହ ଅସୁସ୍ଥ ଯୋଗୁଁ ଡାକ୍ତରଖାନା ଯାଇପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 9। ଆଜି ଆପଣ ତ୍ରୟମ୍ବକ ମନ୍ତ୍ର ଜପ କରନ୍ତୁ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୋର୍ମାମୃତାତ୍। ଓಂ ନମଃ ଶିବାୟ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଯାତ୍ରାରେ ଶୁଭ ହେବ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଲାଭବାନ ହେବେ ବା ଖୁସି ହେବେ। ଧନ ଲାଭର ଯୋଗ ରହିଛି। ଯାନବାହନ ଆଦି ଲାଭ ହେବ। ଆଜି ଯଦି କୌଣସି ଯାନବାହନ କିଣିବାର ଅଛି, ଆଜି ହିଁ ଆପଣ କିଣନ୍ତୁ, ଯାହାଦ୍ୱାରା ଆପଣ ଶାନ୍ତି ଅନୁଭବ କରିବେ। ନୂତନ ବନ୍ଧୁଙ୍କର ସମାଗମ ହେବ। ପଶ୍ଚିମରୁ ଲାଭବାନ ହେବେ। ଅଚିହ୍ନା ବ୍ୟକ୍ତି ଚିହ୍ନା ହୋଇ ବନ୍ଧୁତ୍ୱ ସ୍ଥାପନ କରିବ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 3। ଆଜି ଆପଣ ରାମଙ୍କର ମନ୍ତ୍ରକୁ ଜପ କରନ୍ତୁ, ରାଙ୍ଗ ରାମାୟ ନମଃ, ଯାହାଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଧନ ଲାଭ ହେବ। ସମସ୍ୟା ପଡ଼ି ରହିଥିବା ସମସ୍ୟାର ସମାଧାନ ହେବ। ବନ୍ଧୁଙ୍କ ଯୋଗୁଁ ଶାନ୍ତି ଅନୁଭବ କରିପାରନ୍ତି। ତଥାପି ମଧ୍ୟ ଧନ ବ୍ୟୟର ଯୋଗ ରହିଛି। ସ୍ତ୍ରୀଙ୍କର ଦେହ ପୀଡ଼ା ହେବ। ପିତାଙ୍କ ସହିତ ବାଚାନୁବାଚ ହେବ। ଗାଡ଼ି ଚଲେଇଲା ବେଳେ ଜାଗ୍ରତ ରହିବେ। ବୁଢ଼ା ବୁଢ଼ୀ ବା ଛୋଟ ପିଲା ଗାଡ଼ିରେ ମାଡ଼ ହୋଇଯାଇପାରେ। ହେବା କାର୍ଯ୍ୟ ଆପଣଙ୍କର ବିଳମ୍ବ ହେବ ବା ସ୍ଥଗିତ ହୋଇଯାଇପାରେ। ସରକାରୀ ମହଲରୁ ଅପକୃତ ପାଇବେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 6। ଆଜି ଆପଣ ସୁଦର୍ଶନ ଚକ୍ର ମନ୍ତ୍ରକୁ ଜପ କରନ୍ତୁ। ତତ୍ସହିତ ଆପଣ କ୍ଲିଂ କୃଷ୍ଣାୟ ମନ୍ତ୍ରକୁ ଜପ କରନ୍ତୁ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବତେ ବାସୁଦେବାୟ ନମଃ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଦିନଟି ସୁଖମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।